ସିଏଜି ରିପୋର୍ଟରେ ଆଇଛି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାଳିଆ ଟଙ୍କା।
ଯଦି ମିଳିଛି, ଇନକ୍ୱାରି କରିଦିଅ, ବାହାର କରିଦିଅ, ତାଙ୍କୁ ଆରେଷ୍ଟ କରିଦିଅ। ଅଯୋଗ୍ୟ ଲୋକ ହେଇକି କାହିଁ ଦେବେ? ନେଇଛ ଯୋଗ୍ୟ ହିସାବରେ ପଇସା ଆଦାୟ କର, ଆରେଷ୍ଟ କରିଦିଅ। ଯେଉଁମାନେ ନେଇଛନ୍ତି ଅଯୋଗ୍ୟ ଭାବେ, ଅଯୋଗ୍ୟ ଲୋକ ପଇସା ନେଇଛନ୍ତି, ତଦନ୍ତ କରି ବାହାର। ଖାଲି ବିବୃତ୍ତି ଦିଅନି। ଏ ସରକାର ଖାଲି ବିବୃତ୍ତି ଦେଉଛନ୍ତି, ଗୋଟାଏ ଏପର୍ଯ୍ୟନ୍ତ କିଛି କେସ୍ ବାହାରିଲାନି। କେଉଁ କେସ୍ରେ? ପ୍ରଥମେ କହିଥିଲେ ଆଧାରରେ କୋଟି କୋଟି ଖାଇଗଲେ, ଯେମିତି ଲୋକ ଆନ୍ଦୋଳନ କଲେ ଫେର ଆଧାର ଚାଲୁ। କହିଲେଣି କାଳିଆରେ ଖାଇଯାଇଛନ୍ତି, କାଳିଆରେ ଖାଇଛନ୍ତି ନା ଧଳାରେ ଖାଇଛନ୍ତି, ନେଳିରେ ଖାଇଛନ୍ତି, ବାହାର କର, ନା ବାହାର କର। ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କୁ ପୁରା ରିଜେକ୍ଟ କର, ଆରେଷ୍ଟ କର, ତାଙ୍କଠୁ ଆଦାୟ କର। ଯେଉଁମାନେ ନିପଟ ଗରିବ, ଯେଉଁମାନେ ଯୋଗ୍ୟ ପାଇବା ପାଇଁ ବିବେଚିତ, ତାଙ୍କୁ ଦିଅ, ତାହେଲେ ଭଲ ହେବ।
ବିନା ପ୍ରମାଣର ହାଲା କରୁଛନ୍ତି,
ଖାଲି ମିଛରେ ଗୋଟେ ପବ୍ଲିସିଟି।
ନବୀନ ବାବୁ ବଦନାମ କରିବା ପାଇଁ।
ନବୀନର ବିରାଟ ହିମାଳୟ, ଇଏ କ'ଣ ବଦନାମ କରିବେ? ଇଏ ଖାଲି ଟେକା ପକେଇବେ, ତ ସେ ଟେକା ତାଙ୍କ ଦେହରେ ବାଜିବ।